ସୁପ୍ରଭାତ ପିଲାମାନେ, ଆଜି ଅଷ୍ଟମର ଧାତୁ ଅଧାତୁର ଦ୍ୱିତୀୟ ପାଠ ପଢ଼ିବା। ତା ପୂର୍ବରୁ ପ୍ରଥମ ପାଠରେ କ'ଣ କ'ଣ ପଢ଼ିଥିଲେ ଟିକେ ମନେ ପକାଇଦେବା, ଯାହାଦ୍ୱାରା ଦ୍ୱିତୀୟ ପାଠ ପଢ଼ିବାକୁ ସହଜ ହେବ। ପ୍ରଥମ ପାଠରେ ଆମେ ପଢ଼ିଥିଲେ ମୌଳିକ ବିଷୟରେ ପଢ଼ିଥିଲେ। ମୌଳିକକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଥିଲା ଧର୍ମ। ଗୋଟେ ଥିଲା ଧାତୁ, ଅଧାତୁ ଏବଂ ଉପଧାତୁ ବୋଲି ଦେଇଥିଲେ, ନାଁ ଦେଇଥିଲେ। ଧାତୁର କ'ଣ ଗୁଣ ବିଷୟରେ ପଢ଼ିଥିଲେ। ଧାତୁର ଗୁଣ ଥିଲା କ'ଣ କ'ଣ ଥିଲା ମନେ ପକେଇଲେ? ଧାତବ ଔଜ୍ଜଲ୍ୟତା, ନମନୀୟତା, ତନ୍ୟତା, ତାପ ସୁପରିବାହୀ, ବିଦ୍ୟୁତ ସୁପରିବାହୀ ହେଲା ଏବଂ ଧାତବ ନାଦ। ଏପରି ଛଅଟି ଆମେ କ'ଣ କରିଥିଲେ, ଗୁଣ ପଢ଼ିଥିଲେ ଏବଂ ସେ ଗୁଣ କ'ଣ ବିଷୟଗତ କିଛି ଉଦାହରଣ ମଧ୍ୟ କରିଥିଲେ। ସେହିପରି ଅଧିକା କ'ଣ ଅଛି, ଆଚ୍ଛା ତାପରେ କହିଲ ଅଧିକା ନମନୀୟ ଧାତୁ କିଏ? ସୁନା ଆଉ ରୂପା ଅଧିକ ନମନୀୟ। ସେହିପରି ଆମେ ପଢ଼ିଥିଲେ କ'ଣ ଅଛି, ସମସ୍ତ ଧାତୁ ବିଦ୍ୟୁତ ସୁପରିବାହୀ ଅଟନ୍ତି। କିଏ ଅଧିକ ପରିବହନ କରେ, କିଏ କମ ପରିବହନ କରେ, କିନ୍ତୁ ପରିବହନ କରେ। ତାପରେ ତାପ ସୁପରିବାହୀ ମଧ୍ୟ ପଢ଼ିଥିଲେ। ତାପରେ ବୈଜ୍ଞାନିକ ପଦ୍ଧତିରେ ଆମେ କିପରି ଏକ ପରୀକ୍ଷଣ କରିବା ସେ ବିଷୟରେ ମଧ୍ୟ ପଢ଼ିଥିଲେ। ଏ ଅଧ୍ୟାୟରେ ଆମେ ପଢ଼ିବା ଅଧାତୁ, ଧାତୁର ବିଷୟରେ ପଢ଼ିଲେ, ଧାତୁର ଗୁଣ ବିଷୟରେ ପଢ଼ିଲେ। ଏ ଅଧ୍ୟାୟରେ ପଢ଼ିବା ଅଧାତୁର କିଛି ଗୁଣ ବିଷୟରେ ପଢ଼ିବା, ହେଲା। ଅଧାତୁର ଗୁଣ ସେ ଅନୁସାରେ ଦେଖ, ଫାର୍ଷ୍ଟ ହେଲା ଆମେ ପଢ଼ିଥିଲେ କ'ଣ ଅଛି, ଦେଖ ଧାତୁର ଥିଲା କ'ଣ, ଇଏ ଧାତୁ ହେଲା ସୁପରିବାହୀ, ଅଧାତୁ ହେଲା କୁପରିବାହୀ। ଇଏ ଲେଖିଲେ କ'ଣ ଅଛି, ଏ ବିଦ୍ୟୁତର ଧାତୁଟି ଇଏ ଥିଲା କ'ଣ, ଇଏ ଧାତୁ, ଇଏ ବିଦ୍ୟୁତର ସୁପରିବାହୀ, ଇଏ ବିଦ୍ୟୁତର କୁପରିବାହୀ। ତାପରେ ନମନୀୟ ଆର ନାହିଁ, ନମନୀୟ ଗୁଣତା ନାହିଁ। ତନ୍ୟତା ଆର ନାହିଁ। ଆଉ ଗୋଟେ ଧାତବ ଔଜ୍ଜଲ୍ୟତା, ଆର ନାହିଁ। ଠିକ ଅଛି, ଦେଖ ତାପର ସୁପରିବାହୀ, ତାପର କୁପରିବାହୀ ଏକ୍ସାମ୍ପଲ ଗୋଟେ ଗୋଟେ ନବା। ହେଲା, ଦେଖ ଫାର୍ଷ୍ଟରେ କଣ କରିବା, ଆବଶ୍ୟକ ଉପକରଣ, ତାପରେ ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ସରି ପର୍ଯ୍ୟବେକ୍ଷଣ, ତାପରେ ସିଦ୍ଧାନ୍ତରେ ପହଞ୍ଚିଲେ। ତ ଏଇଟା ବି ସେମିତି କରିବା। ତ ତାପର ସୁପରିବାହୀ ନେବା ପାଇଁ ଦେଖେ କଣ କରିବା ପାଇଁ, ତାପର କଣ ଧାତୁର ନଥିଲେ ଧାତୁ ତାପର ସୁପରିବାହୀ, ଏଟା ନଥିଲେ ତାପର କୁପରିବାହୀ। ତ ଗୋଟେ କାମ କରିବା, ଏକ ଷ୍ଟାଣ୍ଡ ନବା।
ତାପରେ ଅଧାତୁରେ ଗୋଟେ କାଠ ନେବା, କାଠର ଲମ୍ବା ବାଡ଼ିରେ ଏବଂ ତା ମଧ୍ୟରେ କିଛି ପିନ୍ କଣ୍ଟା କଣ ଅଛି, ମହମବତୀ ପିନ୍ କଣ୍ଟା ନେବା ଏବଂ ଗୋଟେ ବର୍ଣ୍ଣ ନେବା। ତ ପରୀକ୍ଷଣ କଣ କରିବା? ଷ୍ଟାଣ୍ଡରେ ନେଇଥିବା ଆମର କାଠର ଯୋଉ ଲମ୍ବା ବାଡ଼ିଟାକୁ ସଂଯୋଗ କରିବା ବାନ୍ଧିବା। ତାପରେ ସେ ବାଡ଼ିର ଗୋଟେ ଅଗ୍ରରେ କଣ ବର୍ଣ୍ଣରରେ ଜାଳିବା ଏବଂ ଅନ୍ୟ ଅଗ୍ରରେ ନେଇଥିବା ମହମବତୀ କଣ ତରଳେଇକି ତା ରଖିବା ଏବଂ ତା ମଧ୍ୟରେ ପିନ୍ କଣ୍ଟାଟି ପୋତିଦେବା। ହେଲା, ପରୀକ୍ଷଣ ଦେଖ ଅଛି। ତାପରେ ବର୍ଣ୍ଣରକୁ ଅନ୍ କରିବା, ଜଳିବ। ଦେଖିବା କଣ ଅଛି, ଆର କୌଣସି କିଛି ସମୟ ଜଳିଲା ପରେ ମଧ୍ୟ ଆର କୌଣସି ପରିବର୍ତ୍ତନ ହେଇନାହିଁ, ଯେମିତି ଅଛି ସେମିତି ହିଁ ରହିଥିବ। ହେଲା, ତ ଏଠି ଆମେ କଣ ଅଛି ପର୍ଯ୍ୟବେକ୍ଷଣ କଣ ଅଛି, ଆମେ ପର୍ଯ୍ୟବେକ୍ଷଣ ଦେଖିଲେ କଣ ଅଛି ନା ଏଠି ତାପ ଦେଲା ପରେ ମଧ୍ୟ ଧାତୁରେ ଯେପରି ଏଠି ତାପ ପାଇସାରିଲା, ଏଠି ତାପ ଗୋଟେ ଅଗ୍ରରେ ତାପ ଦେଲେ ଅନ୍ୟ ଅଗ୍ରରେ ଲାଗିଥିବା ମହମଟି ତରଳିକି ତା ମଧ୍ୟରେ ପିନ୍ଟି ଗଳି ପଡୁଥିଲା, ଯୋଉଟାକି ଅଧାତୁ କ୍ଷେତ୍ରରେ ତାହା ଦେଖିବା ମାନେ ଦେଖିପାରିଲେ ନାହିଁ। ତେଣୁ ଆମେ କଣ ଅଛି ପହଞ୍ଚିଲା ସିଦ୍ଧାନ୍ତ କଣ ନା ନିଶ୍ଚିତ ଅଧାତୁଟି ତାପଟି ପରିବହନ କରିପାରୁନାହିଁ, ତେଣୁ ତାପଟି ଗୋଟେ ଦିଗରୁ ଅନ୍ୟ ଏକ ଗୋଟେ ଅଗ୍ରରୁ ଅନ୍ୟ ଏକ ଅଗ୍ରକୁ ସଞ୍ଚାରିତ ହେଉନାହିଁ, ଯାହାଫଳରେ ମହମରେ ଯୋଉ ସେଇ କାଠରେ ଲାଗିଥିବା ମହମଟିର କୌଣସି ପରିବର୍ତ୍ତନ ହେଲା ନାହିଁ। ହେଲା, ଏବଂ ମହମ ଲାଗିଥିବା ପିନ୍ କଣ୍ଟାଟି ମଧ୍ୟ ଗଳିଲା ନାହିଁ। ଏଠୁ ଆମେ ଜାଣିଲେ କଣ ଅଛି ନା ଅଧାତୁ ଗୁଡ଼ିକ କଣ କରନ୍ତି, ତାପର କୁପରିବାହୀ, ସେମାନେ ତାପକୁ ପରିବହନ କରନ୍ତି ନାହିଁ। ସେହିପରି ବିଦ୍ୟୁତର ଦେଖିବା କଣ ଅଛି, ଏଇ ବର୍ଣ୍ଣଟେ ନେବା ଏବଂ ଗୋଟେ ରଡଟେ ନେବା, ଫାଙ୍କା ମାନେ ସିଲିଣ୍ଡର ପ୍ରତି କଣ ଫାଙ୍କା ରଡ ଏମିତି ନେବା। ହେଲା, ଏବଂ ବା ର କଣ ଅଛି କିଛି ତାର ଏବଂ ଗୋଟେ ବଲ୍ବ ନେବା। ବ୍ୟାଟେରୀ ନେବା, ଏଠି ବ୍ୟାଟେରୀ ନେବା, ଏକ ବ୍ୟାଟେରୀ, ଏକ ତାର, ବଲ୍ବ, ସୁଇଚ ବା ଟି ନେବା ଏବଂ କୋଇଲା କିଛି ନେଇଯିବା ଯଦି ନେବା। ଏବଂ ଏହା ଗୋଟେ କଣ କରିବା, ଆମର ଗୋଟେ କାଠଟେ ନେବା, ଫୁଲ କଣ କରିବା ନା କାଠ ମଧ୍ୟରେ କୋଇଲା ରଖିଲେ ଗୋଟେ ଅଗ୍ରକୁ ଆଣିକି କଣ କରିବା, ଗୋଟେ ଅଗ୍ରରେ କୋଇଲା ରଖିବା ଏବଂ ଅନ୍ୟ ଗୋଟେ ଅଗ୍ରକୁ ଗୋଟେ କୋଇଲା ଲଗେଇକି ବ୍ୟାଟେରୀ ସହିତ ସଂଯୋଗ କରିବା। ଗୋଟେ ଅନ୍ୟ ବ୍ୟାଟେରୀ ସହିତ ସଂଯୋଗ କରିବା, ଆଉ ଆମର ବଲ୍ବ ସହିତ ସଂଯୋଗ କରିବା। ଏବେ ଦେଖିବା ଯଦି ସୁଇଚ ଦ୍ୱାରା ଅନ୍ କରିବା, ଆମେ ଜାଣିଛେ ବଲ୍ବ କଣ ଦେଖିବା ପର୍ଯ୍ୟବେକ୍ଷଣ କଣ, ବଲ୍ବଟି ଜଳିବ ନାହିଁ। କାରଣ ଆମେ ଜାଣିଛେ କଣ ଅଛି, ବଲ୍ବଟି କେତେବେଳେ ଜଳିଥାନ୍ତା, ଯଦି ପରିପଥଟି ମୁଦିତ ହେଇଥାନ୍ତା ତାହେଲେ ତା ମଧ୍ୟ ଦେଇ ବିଦ୍ୟୁତ ପରିବାହ ହେଇଥିଲେ ବଲ୍ବଟି ଜଳିଥାନ୍ତା। କିନ୍ତୁ ଯେତେବେଳେ ଆମେ ଏଇ ମଝିରେ କୋଇଲାଟି ରଖିଲେ ଏବଂ ଦୁଇଟା ଅଗ୍ରକୁ କୋଇଲା ଦ୍ୱାରା ସଂଯୋଗ କଲେ, ଯାହାଦ୍ୱାରା କଣ ହେଲା ନା ବିଦ୍ୟୁତ ପରିବହନଟି ସମ୍ପୂର୍ଣ୍ଣ ହେଇପାରିଲା ନାହିଁ, ଯାହାଫଳରେ କଣ ପରିପଥଟି କଣ ଅଛି, ପରିପଥଟି ମୁଦିତ ହେଇପାରିଲା ନାହିଁ, ତେଣୁ ବଲ୍ବଟି ଜଳିଲା ନାହିଁ। ତ ଏଠି ଆମେ ଜାଣିଲେ କଣ ଅଛି ନା ଅଧାତୁଟି ଯୋଉ କୋଇଲା ନେଇକି ଗୋଟେ ଅଧାତୁ କାର୍ବନ, ଗୋଟେ କାର୍ବନ ଗଠିତ, ଯାହାକି ବିଦ୍ୟୁତ ପରିବହନ କଲା ନାହିଁ। ତା ଛଡ଼ା ଆମେ ଅନ୍ୟ କିଛି ନେଇପାରିବା, କଣ କରିବା, ଯେକୌଣସି ଗୋଟେ ଅଧାତୁ ଧର ଗୋଟେ କାଠଟେ ନେବା, ଆମେ କୋଇଲା ନେଇକି ନହେଲେ କାଠଟେ ନେବା, କାଠର ସେଇ ଗୋଟେ କଣ ଅଛି ଆ ମଝିରେ କାଠର ଗୋଟେ ଅଗ୍ରଟେ ଥୋଇଦେବା ଏବଂ ଶୁଖିଲା କାଠଟେ ନେବା। କାଠର ଗୋଟେ ଅଗ୍ରକୁ ଏପଟେ ପରିବାର ଗୋଟେ ଅଗ୍ରକୁ କାଠର ଗୋଟେ ମୁଣ୍ଡରେ ଏବଂ ଅନ୍ୟ କଣ ଅଛି ପରିପଥକୁ ଆଉ ଗୋଟେ ଅଗ୍ରରେ କାଠର ଦୁଇ ଅଗ୍ରରେ ସଂଯୋଗ କରିବା। ପୂର୍ବ ଭଳି ସେପରି କଣ ଅଛି ସୁଇଚକୁ ଅନ୍ କରିବା। ଅନ୍ କଲେ କ'ଣ ହବ ନା ପୁନର୍ବାର ଦେଖିବା କ'ଣ ସେଇ ଏକା ଅବସ୍ଥାରେ ଯାହାକି ବଲ୍ବଟି ଜଳି ନଥିଲା, ବର୍ତ୍ତମାନ ବି ବଲ୍ବଟି ଜଳିବ ନାହିଁ। କାରଣ ଏଠି ବଲ୍ବଟି ଜଳିବ ନାହିଁ। ତେଣୁ ଆମେ ଜାଣିଲେ କ'ଣ ଅଛି ନା ଏଇ ଯୋଉ କାଠଟି ରଖିଛେ ସିଏ କ'ଣ କରୁଛି ନା ପରିପଥରେ ପ୍ରବାହିତ ହେଉଥିବା ବିଦ୍ୟୁତକୁ ପରିବାହିତ ହବାକୁ ଦେଉନି, ଯାହା ଫଳରେ କ'ଣ ଅଛି ପରିବାହ ଯୋଉ କ'ଣ ବିଦ୍ୟୁତର ପ୍ରବାହିତଟା ଗୋଟେ ସମ୍ପୂର୍ଣ୍ଣ କ'ଣ ଅଛି ପରିପଥଟି ମୁଦିତ ହେଇପାରୁନାହିଁ, ଯାହାଫଳରେ କ'ଣ ଅଛି ବଲ୍ବଟି ଜଳୁନାହିଁ। ତେଣୁ ଏଠି ଆମେ ଜାଣିଲେ କ'ଣ ଅଛି ନା କାଠ ମଧ୍ୟ ଦେଇ ବିଦ୍ୟୁତଟି ପରିବାହୀ ହେଇପାରିଲା ନାହିଁ, ଶୁଖିଲା କାଠ ମଧ୍ୟ ଦେଇ ବିଦ୍ୟୁତଟି ପରିବାହୀ ହେଇପାରିଲା ନାହିଁ। ତ ଏଠି ଜାଣିଲେ କ'ଣ ଅଛି ଅଧାତୁ ବିଦ୍ୟୁତର କୁପରିବାହୀ ଅଟେ ବୋଲି ଜାଣିଲେ। ସେହିପରି ଦେଖ, ଗୋଟେ କୋଇଲାକୁ ନେବା, କୋଇଲା ଉପରେ ଯେତେବେଳେ ଆଘାତ ଦବା, ଆମେ ଯେତେବେଳେ ନେଉଥିଲେ କ'ଣ ନା ଗୋଟେ ସୁନା ନେଉଥିଲେ, ରୂପା ନେଉଥିଲେ, ଯେକୌଣସି ଧାତୁ ନେଉଥିଲେ, ଧାତୁ ମଧ୍ୟରେ ଆଘାତ ଦେଲେ ତାହା କ'ଣ ଥିଲା ନା ଚେପ୍ଟା ହେଇଯାଉଥିଲା, ଚଦର ପରିକା ଚେପ୍ଟା ହେଇଯାଉଥିଲା। ତାହାକୁ ଆମେ କହୁଥିଲେ କ'ଣ? କୋଉ ଗୁଣ ଧାତୁର ଆମର ନମନୀୟତା ଗୁଣ କହୁଥିଲେ, ହେଲା। କିନ୍ତୁ ଯେତେବେଳେ ଆମେ କ'ଣ ହବ ଅଧାତୁକୁ ନେଇକି ଆଘାତ ଦବା, ଆଘାତ ଦେଲେ କ'ଣ ହବ? ଅଧାତୁଟି ଭାଙ୍ଗିଯିବ, ଚେପ୍ଟା ନ ହୋଇ ଭାଙ୍ଗିଯାଏ। ତ ଏହାକୁ ଅଧାତୁର ଭଙ୍ଗୁର ଗୁଣ ବୋଲି କୁହାଯାଏ। ଭାଙ୍ଗି ଯାଉଥିବାରୁ ଏହାକୁ ଭଙ୍ଗୁର ଗୁଣ ବୋଲି କୁହାଯାଏ, ହେଲା। ସେହିପରି ତନ୍ୟତା ଗୁଣ ଥିଲା କ'ଣ? ଗୋଟେ କ'ଣ ଧାତୁକୁ ଟାଣିକି ଲମ୍ବା କରୁଥିଲେ, ଯାହାକି ଅଧାତୁ ଟାଣିକି ଲମ୍ବା କରି ହୁଏ ନାହିଁ, ତେଣୁ ତନ୍ୟତା ଗୁଣ ମଧ୍ୟ ନାହିଁ। ଆଚ୍ଛା, ଆମେ ଜାଣିଛେ କେତେ ଅଧାତୁ ଯେମିତି କାର୍ବନ ଅଛି, ସଲଫର, ଫସଫରସ, ହେଲା, ଆୟୋଡିନ, ବିଭିନ୍ନ ପ୍ରକାର ଅଧାତୁ ଅଛି। ଏ ଦେଖ, ଅଧାତୁ ମଧ୍ୟ ଭିତରେ କାର୍ବନଟି ଆମର ଜାଣିଛୁ କ'ଣ, ଏ ଯୋଉଟା କି କୋଇଲାର ମୁଖ୍ୟ ଉପାଦାନ କ'ଣ ଅଛି, କୋଇଲାରେ ମୁଖ୍ୟତଃ ଉପାଦାନ କାର୍ବନ ହିଁ ରହିଥାଏ, ହେଲା, ଯାହାକୁ ଆମେ କ'ଣ କାର୍ବନ ନମୁନା ରୂପେ ଆମେ ନେଇପାରୁ, ଯୋଉଟା ଅଙ୍ଗାରକ ଆମେ କହୁ। ସେହିପରି ଫସଫରସକୁ ସାଧାରଣତଃ କ'ଣ କୁହାଯାଏ ନା ସାଧାରଣତଃ ଏହା ହଳଦିଆ ଚୂର୍ଣ୍ଣ ରୂପେ ଉପଲବ୍ଧ ହୋଇଥାଏ ଏବଂ ଏହାକୁ ଏକ କାଚ ବୋତଲ କିମ୍ବା ପ୍ଲାଷ୍ଟିକର ବୋତଲରେ ରଖାଯାଏ, ହେଲା। ତାପରେ ଆମେ ଦେଖିବା କ'ଣ ଅଛି ନା ଆମର ଫସଫରସ, ଯୋଉଟା କି ଏହା ଏକ ନରମ ପଦାର୍ଥ ହୋଇଥିବାରୁ ଏହାକୁ ଛୁରୀରେ ମଧ୍ୟ କଟାଯାଇପାରିବ। ଏଇଟା ଯେପରି ଛୁରୀରେ ଫସଫରସ ଯେପରି ଗୋଟେ ଅଧାତୁ ଛୁରୀରେ କଟାଯାଇପାରିବ, ସେହିପରି ଧାତୁ ମଧ୍ୟରେ ଦୁଇଟି ନରମ ଅଛି କି, ଗୋଟେ ହେଲା ସୋଡିୟମ ଆଉ ଗୋଟେ ହେଲା ପଟାସିୟମ। ଏ ଦୁଇଟି ଧାତୁ ଯିଏକି ସାଧାରଣତଃ ନରମ ଅବସ୍ଥାରେ ମିଳେ ଏବଂ ଏହାକୁ ଛୁରୀରେ ମଧ୍ୟ କଟାଯାଇପାରେ ଏବଂ ତା ମଧ୍ୟରେ ଆଉ ଗୋଟେ ହେଲା, ଆଉ ନହେଲେ ଆଉ ଗୋଟେ କ'ଣ ଅଛି, ଆଉ ଗୋଟେ ହେଲା ପାରଦ, ଯୋଉଟାକି ସାଧାରଣତଃ ଗୋଟେ ଧାତୁ ଯିଏକି ତରଳ ଅବସ୍ଥାରେ ମିଳେ। ସେହିପରି ଅଧାତୁ ମଧ୍ୟରେ ବ୍ରୋମିନ ଯିଏକି କ'ଣ କରେ ଆମର କ'ଣ, ହଁ, ଗୋଟେ ଅଧାତୁ ହେଲେ ମଧ୍ୟ ତରଳ ଅବସ୍ଥାରେ ମିଳିଥାଏ, ହେଲା। ତ ସେହିପରି ଆୟୋଡିନ କ'ଣ ଅଛି, ରଙ୍ଗ ହେଲା ବାଇଗଣ, ବାଇଗଣିଆ ରଙ୍ଗ ଅଟେ ଏବଂ ଏହା ଛୋଟ ଛୋଟ ଖଣ୍ଡ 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 ରୂପେ ମିଳିଥାଏ। ଏବଂ ମନେକର ଯେପରି ଧାତୁର ଔଜ୍ଜଲ୍ୟତା ଗୁଣ ଅଛି, ସେହିପରି ଗୋଟେ ଏକ୍ସେପସନ ଦିଆଯାଇଛି ଆୟୋଡିନ, ଯାହାର କ'ଣ ଅଧାତୁ ହେଲେ ମଧ୍ୟ ଧାତବ ଔଜ୍ଜଲ୍ୟତା ରହିଛି, ହେଲା। ଏବେ ପଢିବା ଧାତୁ ଅଧାତୁ ଗୁଡ଼ିକ ରାସାୟନିକ ଧର୍ମ। ଫାର୍ଷ୍ଟ ଦେଖିବା କ'ଣ ଅଛି, ଅମ୍ଳଜାନ ସହ ପ୍ରତିକ୍ରିୟା, ହେଲା। ଅମ୍ଳଜାନ ସହ ପ୍ରତିକ୍ରିୟା ଧାତୁର ବିଷୟ ପଢିବା। ଗୋଟେ ଧାତୁ ନେବା ଦେଖନ୍ତୁ ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମକୁ ଯେତେବେଳେ ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ତାହେଲେ ପାଇବା କ'ଣ, ମ୍ୟାଗ୍ନେସିୟମ ଅକ୍ସାଇଡ, ହେଲା। ପାଇବା କ'ଣ, ମ୍ୟାଗ୍ନେସିୟମ ଅକ୍ସାଇଡ ପାଇବା। ସେହିପରି କପରକୁ ମଧ୍ୟ ଯଦି ଅମ୍ଳଜାନ ସହ କରିବା ତାହେଲେ କପର ଅକ୍ସାଇଡ ପାଇବା। ହେଲା, ତ ଦେଖ, ଅର୍ଥାତ୍ ଗୋଟେ ଧାତୁକୁ ଗୋଟେ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ଏକ ଧାତବ ଅକ୍ସାଇଡ ପ୍ରାପ୍ତ ହୁଏ। ଏଠୁ ବୁଝିଲେ କଣ? ଏକ ଧାତୁକୁ ଯଦି ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ମିଳେ କଣ? ଧାତବ ଅକ୍ସାଇଡ। ମ୍ୟାଗ୍ନେସିୟମ ଗୋଟେ ଧାତୁ, ଅମ୍ଳଜାନ ସହ ପ୍ରତିକ୍ରିୟା କଲା ମ୍ୟାଗ୍ନେସିୟମ ଅକ୍ସାଇଡ ଅର୍ଥାତ୍ ଧାତବ ଅକ୍ସାଇଡ ପ୍ରାପ୍ତ ହେଲା। ସେମିତି କପର ଗୋଟେ ଧାତୁ, ଅମ୍ଳଜାନ ସହ ପ୍ରତିକ୍ରିୟା କରି କପର ଅକ୍ସାଇଡ ପ୍ରାପ୍ତ ହେଲା। ଏଇ ଯୋଉ ଧାତବ ଅକ୍ସାଇଡ ର ହେଲା, ସାଧାରଣତଃ ଧାତବ ଅକ୍ସାଇଡ ହେଲା କଣ? କ୍ଷାରୀୟ ଗୁଣ ପ୍ରଦର୍ଶନ କରନ୍ତି। ହେଲା, ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ ଗୁଣ ପ୍ରଦର୍ଶନ କରନ୍ତି। ଆଚ୍ଛା, ତୁମେ ମାନେ ପଢିଥିଲ କଣ? ଅମ୍ଳ, କ୍ଷାର, ଲବଣ ବିଷୟରେ ପଢିଥିଲ, ଯୋଉଟା କି ସପ୍ତମ କ୍ଲାସରେ ପଢିଥିଲ। ଅମ୍ଳ କାହାକୁ କୁହନ୍ତି, କ୍ଷାର, ତାପରେ କଣ ଅମ୍ଳ ଯୋଉଟା ଆମର କାହାକୁ କୁହନ୍ତି, କ୍ଷାର କାହାକୁ କୁହନ୍ତି ଏବଂ ଲବଣ କାହାକୁ କୁହନ୍ତି। ତାପରେ ପଢିଥିଲ କଣ ଅଛି ନା ଅମ୍ଳ କ୍ଷାରକୁ କିପରି ଚିହ୍ନିବା। ସେମିତି ଅମ୍ଳ କ୍ଷାର ଚିହ୍ନିବା ପାଇଁ ବା ଅମ୍ଳ କ୍ଷାରର ଦ୍ରବଣ ଜାଣିବା ପାଇଁ ଗୋଟେ ଆମେ କଣ ପେପର ୟୁଜ କରୁଥିଲେ, ଯୋଉଟା ଲିଟମସ୍ କାଗଜ ବୋଲି କୁହାଯାଉଥିଲା, ଯାହାକି କଣ କହୁଥିଲା ନା ନୀଳବର୍ଣ୍ଣ ଥିଲେ ଆମେ ଜାଣୁଥିଲେ ଏଟା କଣ ଅଛି କ୍ଷାରୀୟ ଦ୍ରବଣ। ଦ୍ରବଣ ଯଦି ଲିଟମସ୍ ପେପରଟି ବୁଡେଇବା ନୀଳବର୍ଣ୍ଣ ଥିବ, ତା ଦ୍ରବଣ ଯଦି ଲିଟମସ୍ ନୀଳବର୍ଣ୍ଣ ହେଇଯିବ ତାହେଲେ ଆମେ ଜାଣିବା କଣ ଏହା କ୍ଷାରୀୟ ଅଟେ। ନାଲିଆ ବର୍ଣ୍ଣ ହେଇଗଲେ, ଲାଲ କଲର ହେଇଗଲେ ଏହା ଆମେ ଜାଣିବା କଣ ଅମ୍ଳୀୟ ଦ୍ରବଣ ଅଟେ। ହେଲା, ତ ଧାତବ ଅକ୍ସାଇଡ କ୍ଷାରୀୟ ଗୁଣ କିପରି ପ୍ରଦର୍ଶନ କରିବେ ସେଟା କହିବି ଆଗକୁ କହିବି। ଯେତେବେଳେ ଜଳ ସହ ଦ୍ରବଣୀୟ ଦ୍ରବ କଣ ଜଳ ସହ ପ୍ରତିକ୍ରିୟା କରିବ ଧାତବ ଅକ୍ସାଇଡ ଯେଉଁ କଣ ଦ୍ରବଣ ପ୍ରସ୍ତୁତ କରିବ, ସେଇ ଦ୍ରବଣ ମଧ୍ୟରେ ଲିଟମସ୍ ପେପରଟାକୁ ଯେତେବେଳେ ଆମେ ବୁଡେଇବା ତାହା କଣ ହବ? ନୀଳବର୍ଣ୍ଣ, ସରି, ଗ୍ରୀନ ସବୁଜ ବର୍ଣ୍ଣ ହେଇଯିବ। ସବୁଜ ବର୍ଣ୍ଣ ହେଲେ ଆମେ କଣ ଆମର କ୍ଷାରୀୟ ବୋଲି ବୁଝେଇବା। ହେଲା, ସେଟା ଆଗକୁ କହିଦେବି ତୁମକୁ। ତାପରେ ଦେଖ, ବୁଝିଲେ ଧାତୁଟା ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ଏକ ଧାତବ ଅକ୍ସାଇଡ ଉତ୍ପନ୍ନ କରେ। ଯେପରି ଏକ୍ଜାମ୍ପଲ ଦେଖିଲେ ମ୍ୟାଗ୍ନେସିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କଲା, ମ୍ୟାଗ୍ନେସିୟମ ଅକ୍ସାଇଡ ଉତ୍ପନ୍ନ କଲା। କପର ଅମ୍ଳଜାନ ସହ ପ୍ରତିକ୍ରିୟା କରି କପର ଅକ୍ସାଇଡ ଉତ୍ପନ୍ନ କଲା। ହେଲା, ସେହିପରି ଅନ୍ୟାନ୍ୟ ବହୁତ କିଛି ଏକ୍ଜାମ୍ପଲ ଅଛି।